ଆଜି କେବଳ ନିର୍ଦ୍ଦିଷ୍ଟ ନୂଆପଡ଼ା ଉପନିର୍ବାଚନ ଉପରେ ହିଁ ଏ ସାମ୍ବାଦିକ ସମ୍ମିଳନୀ ଏବଂ ଏ ସଂକ୍ରାନ୍ତରେ ଏହା ପୂର୍ବରୁ କଂଗ୍ରେସର ବହୁ ବରିଷ୍ଠ ନେତା ଆପଣମାନଙ୍କୁ ସେ ବିଷୟରେ ଅବଗତ କରାଇଛନ୍ତି। ମୁଁ କେବଳ ଯେହେତୁ ନୂଆପଡ଼ାରେ ପ୍ରଚାରରେ ସାମିଲ ଥିଲି ଏବଂ ଅତୀତରେ 1974 ମସିହାରେ ଏବଂ 1997 ମସିହାରେ ମୁଁ ଲୋକସଭା ମଝିରେ ଯାଇଥିଲି, ସେ ନିର୍ବାଚନ ମଣ୍ଡଳୀରୁ ହିଁ ମୁଁ ନିର୍ବାଚିତ ହେଇଥିଲି 74ରେ ଏବଂ 97ରେ। 74ରେ ସେ ଅଞ୍ଚଳରୁ ଯେତେବେଳେ ମୁଁ ନିର୍ବାଚିତ ହେଇଥିଲି, ସେତେବେଳେ ମୁଁ ରାଜ୍ୟ ଯୁବ କଂଗ୍ରେସର ସଭାପତି ମଧ୍ୟ ଥିଲି। ତେଣୁ ମୋର ଦୀର୍ଘ ବର୍ଷର ଯେଉଁ ଅନୁଭୂତି ନୂଆପଡ଼ାବାସୀଙ୍କ ସହିତ, ସମସ୍ୟା ସହିତ, ସେଇ ଆଧାରରେ ମୁଁ ଆପଣମାନଙ୍କ ସମ୍ମୁଖରେ ଆଜିର ତାରିଖରେ ସେଠି ବିଭିନ୍ନ ରାଜନୈତିକ ଦଳ ପ୍ରଚାରର ଶୈଳୀ କ'ଣ, କେଉଁ ରଣନୀତିରେ ଲଢ଼ୁଛନ୍ତି ଏବଂ ଲୋକଙ୍କର ସେ ଅଞ୍ଚଳରେ ବିଚାର କ'ଣ, ମନୋଭାବ କ'ଣ, ମୋର ଯାହା ଅନୁଭୂତି ମୁଁ ଆପଣଙ୍କ ସାଙ୍ଗେ ପାଖରେ ଉପସ୍ଥାପନ କରିବି। ଆପଣମାନେ ନିରପେକ୍ଷ ଭାବରେ ଆପଣ ବି ତଥ୍ୟ ସଂଗ୍ରହ କରୁଛନ୍ତି। ଆପଣ ଯେଉଁଟାକୁ ସଠିକ୍ ଉଚିତ ମନେ କରିବେ, ସେଇଟା ଆପଣ ପ୍ରଚାର ଏବଂ ପ୍ରସାର କରିବେ। ନୂଆପଡ଼ା ନିର୍ବାଚନ ବିଷୟରେ ଆଲୋଚନା କଲା ପୂର୍ବରୁ ଆଜି ମନ୍ଥା ବାତ୍ୟାର ଯେଉଁ ପ୍ରକୋପ, ତାକୁ ଭିତ୍ତି କରି ଜନମାନସରେ ଯେଉଁ ଚିନ୍ତା, ଉଦ୍ବେଗ, ଆମର ଏତିକି ମାତ୍ର ନିବେଦନ ହେବ, ବିପଦ ନ ଆସୁ ବୋଲି ତ କେହି କହିପାରିବା ନାହିଁ। ପ୍ରାର୍ଥନା କରିବା, ନିବେଦନ କରିବା, ଏ ବିପଦକୁ ମୁକାବିଲା କରିବା ପାଇଁ ସମସ୍ତଙ୍କୁ ଶକ୍ତି ଦିଅନ୍ତୁ। ଦଳ ମତ ନିର୍ବିଶେଷରେ ମାନବିକତା ଦୃଷ୍ଟିରୁ ଏ ସମସ୍ୟା ସମାଧାନ କରିବା ପାଇଁ ଏବଂ ଏଥିରେ ବିଭିନ୍ନ ରାଜନୈତିକ ଦଳ, ବିଭିନ୍ନ ସାମାଜିକ ସଂଗଠନ, NGO ସମସ୍ତଙ୍କୁ ସାମିଲ କରିବା ପାଇଁ ରାଜ୍ୟ ସରକାରଙ୍କୁ ଆମେ ନିବେଦନ କରିବୁ। ଏବଂ ଆମ ଦଳ ତରଫରୁ ସାରା ରାଜ୍ୟ ଏବଂ ବିଶେଷ କରି ରେଡ଼୍ ଆଲର୍ଟ ଯେଉଁ 8ଟି ଜିଲ୍ଲା ଦକ୍ଷିଣାଞ୍ଚଳର ଦିଆଯାଇଛି, ସେଠିକାର କଂଗ୍ରେସର କର୍ମୀ ବନ୍ଧୁମାନଙ୍କୁ ବି ଏ ଦିଗରେ ଯଥାଶକ୍ତି ଲୋକଙ୍କ ସହିତ ବିପଦରେ ଠିଆ ହେବା, ତାଙ୍କୁ ସହଯୋଗ କରିବା ପାଇଁ ନିବେଦନ କରିଛୁ। ଆଜି ନୂଆପଡ଼ା ନିର୍ବାଚନରେ ଯେ ଶାସକ ଦଳ, ଡବଲ ଇଞ୍ଜିନ୍ ସରକାର, ସେମାନେ ପ୍ରଥମ ଦିନ ଯେଉଁ ଗୋଟେ ବିରାଟ ଜନସମାବେଶ କରିବାର ପ୍ରୟାସ କରିଥିଲେ, ଯଦିଓ ସେଇଟା ସଫଳ ହେଲା ନାହିଁ ଏବଂ ମୁଖ୍ୟମନ୍ତ୍ରୀ ନିଜେ ଉପସ୍ଥିତ ଥିଲେ, ସେଠୁ ସେମାନେ ଅନୁଭବ କଲେ ଯେ ଏ ଅଞ୍ଚଳରେ ଆମ ପ୍ରତି ଯେଉଁ ଜନସମର୍ଥନ ରହିବା କଥା, ସେ ସମର୍ଥନ ବୋଧେ ନାହିଁ। ତେଣୁ ଏ ଅଞ୍ଚଳରେ ନିର୍ବାଚନ ଜିତିବାକୁ ହେଲେ ସେମାନେ ଗୋଟିଏ ରଣନୀତି ତାଙ୍କର ସ୍ଥିର କଲେ। ସେ ରଣନୀତି ହେଲା ଯେମିତି ତାଙ୍କର ପ୍ରାର୍ଥିତ୍ୱ ବିଷୟରେ ସେ ଅଞ୍ଚଳର ଲୋକଙ୍କ ଭିତରେ ଗୋଟେ ସ୍ଲୋଗାନ ହେଇଗଲା, ଆମେ ତ ଭୋଟ ଚୋରି ଶୁଣୁଥିଲୁ, ଏଇଟା କ'ଣ କ୍ୟାଣ୍ଡିଡେଟ୍ ଚୋରି ହେଇଗଲେ। ଏବଂ ଯେଉଁମାନେ ବିଜେପିର ଲୋକ ବହୁଦିନ ଧରି ସେଠି ବିଜେପି ପାଇଁ କାମ କରୁଛନ୍ତି ଏବଂ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ସ୍ୱର୍ଗତ ରାଜୁ ଢୋଲକିଆ ବିଜେଡ଼ି ଦଳର ପ୍ରାର୍ଥୀ ହେଉଥିଲେ, ତାଙ୍କ ସହିତ କାମ କରୁଥିଲେ, ବିଜେପି ବିରୁଦ୍ଧରେ ସେମାନେ କାମ କରିଛନ୍ତି ଦୀର୍ଘ ବର୍ଷ। ଏବଂ ଆଉ କିଛି ବିଜେପିର ନେତା ଯଦିଓ ଆଦର୍ଶ ଦୃଷ୍ଟିରୁ ବିଜେପି ଆମର ସବୁଠୁ ବଡ଼ ଶତ୍ରୁ, ଆଦର୍ଶ ଦୃଷ୍ଟିରୁ ତାଙ୍କ ଦଳରେ ବିଶ୍ୱାସ କରୁଥିବା ଆଦର୍ଶରେ କିଛି ନେତା ଯେଉଁମାନେ ଦୀର୍ଘ ଦିନ ଧରି ତାଙ୍କ ଦଳକୁ ସଂଗଠନ କରୁଛନ୍ତି, ସେଠାରେ ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି, କାହାକୁ ଟିକଟ ନ ଦେଇକରି ଜୟ ଢୋଲକିଆଙ୍କୁ ଟିକଟ ଦେବାଟା ତାଙ୍କର ଯେଉଁ ଉତ୍ସାହ, ଦଳ ପାଇଁ ଲଢ଼ିବାର ମନୋବୃତ୍ତିକୁ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିଦେଲା। ଏବଂ ବୋଧେ କ୍ୱଚିତ ନିର୍ବାଚନ ଆପଣ ଦେଖିଥିବେ, ଭାରତବର୍ଷରେ ଦୁଇଟା ରାଜନୈତିକ ଦଳର ଯେଉଁ ପୋଷ୍ଟର ଚାରିଆଡ଼େ ଛପା ହେଇଛି, ଉଭୟରେ ରାଜୁ ଢୋଲକିଆଙ୍କର ଫଟୋ ଅଛି। ବିଜେପି ବି ତାଙ୍କ ପୋଷ୍ଟରରେ ଦେଇଛି, ବିଜେଡ଼ି ବି ତାଙ୍କ ପୋଷ୍ଟରରେ ଦେଇଛି। ତାଙ୍କର ମରିଯିବା, ତାଙ୍କର ଆତ୍ମାକୁ ବି ସେମାନେ ଭାଗ ଭାଗ କରି ରାଜନୀତି ପାଇଁ ଭାଗ କରିବାକୁ ଚେଷ୍ଟା କରୁଛନ୍ତି, ଟଣା ଓଟରା ହେଉଛନ୍ତି। ଏବଂ ଭୟରେ ହଉ, ଲୋଭରେ ହଉ, ସାଧାରଣ କର୍ମୀ ଏବଂ ବିଜେଡ଼ି ବିଜେପି କର୍ମୀ ଭିତରେ ବି ଗୋଟେ ପ୍ରଶ୍ନ ଏପର୍ଯ୍ୟନ୍ତ ଅଛି। ରାଜୁ ଢୋଲକିଆକୁ ଏ ବିଜେଡ଼ିର ଯେଉଁମାନେ କର୍ମକର୍ତ୍ତା, ଯେଉଁମାନେ ବିଜେଡ଼ି ପରିଚାଳନା କରୁଛନ୍ତି, ଆପଣ ଜାଣିଛନ୍ତି କାହାକୁ ଇଙ୍ଗିତ କରୁଛନ୍ତି। ସେ ପଦପଦବୀରେ ନଥିଲେ ବି ଆଜି ଯେ ଦଳର ସର୍ବେ ସର୍ବା ହେଇଛନ୍ତି, ନବୀନ ବାବୁଙ୍କ ନାଁରେ ସେ ସବୁ କାମ କରୁଛନ୍ତି, ତାଙ୍କର ଓ ବିଜେପିର ବଡ଼ ନେତାଙ୍କ ଭିତରେ ସାଲିସ ହେଇନାହିଁ ତ ତାଙ୍କ ଭିତରେ ଦ୍ୱନ୍ଦ୍ୱ ରହିଛି, ଯେଉଁଥିପାଇଁ ବିଜେଡ଼ି ଏବଂ ବିଜେପିର କର୍ମୀମାନଙ୍କ ଭିତରେ ଯେଉଁ ଉତ୍ସାହ, ଆଗ୍ରହ, ଗୋଟେ କିଲିଂ ଇନଷ୍ଟିକ୍ଟ ରହେ କାମ କରିବା ପାଇଁ, ସେଇଟା ଆଦୌ ପରିଦର୍ଶିତ ସେଠାରେ ହେଉନାହିଁ। ଅପରପକ୍ଷରେ କଂଗ୍ରେସର ପ୍ରଚାର ଏବଂ ପ୍ରସାର, ନିଜେ କଂଗ୍ରେସ ସଭାପତି ଓଡ଼ିଶାର ଭକ୍ତବାବୁ ସେଠାରେ ଦୀର୍ଘ 15 ଦିନ ରହି ପ୍ରାୟ ଗାଁକୁ ଗାଁ, ବୁଥକୁ ବୁଥ ବୁଲୁଛନ୍ତି। ଏବଂ ଅତୀତରେ ସେ ଯେହେତୁ ସେଠୁ ଏମ୍ପି ଥିଲେ, ତାଙ୍କ ସମୟରେ ମଲ୍ଟିପୁଲ୍ ହସ୍ପିଟାଲଠୁ ଆରମ୍ଭ କରି ବିଦ୍ୟୁତକରଣ, ରାସ୍ତା କାମ କରେଇଥିଲେ। ସେ ସେ ଅଞ୍ଚଳର ପରିଚିତ ଲୋକ, ମାଟି ଲୋକ। ଏବଂ ପ୍ରାର୍ଥୀ ଯିଏ ଏହାକୁ ମିଶାଇ 6 ଥର ନିର୍ବାଚନ ଲଢ଼ିଲେଣି, ତାଙ୍କର ଭୋଟ ସବୁବେଳେ ବଢ଼ି ବଢ଼ି ଯାଉଛି। ଗତ ଥର 51,000 ଭୋଟ ପାଇଥିଲେ। ଏବଂ ଗୋଟିଏ ଚିନ୍ତା ଲୋକ କରୁଛନ୍ତି ଯେ 38% ଯେଉଁଟା ଆଦିବାସୀ, ସେ ଅଞ୍ଚଳରେ ଆଜି ସାମାଜିକ ନ୍ୟାୟ ଦୃଷ୍ଟିରୁ, ସାମାଜିକ ନ୍ୟାୟ ଯେଉଁଟା ଆଜିର ଆବଶ୍ୟକତା ସାମାଜିକ ରାଜନୈତିକ ଦୃଷ୍ଟିକୋଣରୁ, ଏବଂ ରାହୁଲ ଗାନ୍ଧୀ ସାମାଜିକ ନ୍ୟାୟର ଆଜି ଦେଶର ସବୁଠୁ ବଡ଼ ପ୍ରବକ୍ତା ହେଇଛନ୍ତି। ଖାଲି ପ୍ରବକ୍ତା ହେଇଛନ୍ତି ନାହିଁ, ସାମାଜିକ ନ୍ୟାୟର ଯେଉଁ ଆଧାର, ଯେଉଁ ଭିତ୍ତିଭୂମି, ସେଇ ଭିତ୍ତିଭୂମି ଅନୁସାରେ କଂଗ୍ରେସ କେବଳ ଗୋଟିଏ ମାତ୍ର ରାଜନୈତିକ ଦଳ ଗୋଟେ ଆଦିବାସୀ ପ୍ରାର୍ଥୀଙ୍କୁ ସେଠି ପ୍ରାର୍ଥୀ କରିଛି। ଏବଂ ବିଗତ ନିର୍ବାଚନରେ, ତା ପୂର୍ବରୁ ମୁଁ ବି ସେଠି ଦୁଇଟା ନିର୍ବାଚନ ଜିତିଛି ଏବଂ ଆଦିବାସୀମାନଙ୍କର ସେଠାରେ ଦଳମତ ନିର୍ବିଶେଷରେ ସବୁ ଜାତିର ବିକାଶ ଆମେ ଚାହୁଁଛୁ। ଅଞ୍ଚଳର ବିକାଶ ହେଲେ ସମସ୍ତଙ୍କର ବିକାଶ ହେବ। ବିକାଶରେ ଜାତି ଧର୍ମ ନାହିଁ। କିନ୍ତୁ ମୂଳ ଆଦିବାସୀ ଯେଉଁମାନେ, ଯାହାଙ୍କର ସଂଖ୍ୟା ସବୁଠୁ ବେଶୀ, ଲକ୍ଷାଧିକ ଆଦିବାସୀ ଭୋଟ, କେବଳ କଂଗ୍ରେସ ହିଁ ତାଙ୍କୁ ପ୍ରାର୍ଥୀ ଦେଇଛି। ତେଣୁ ସେମାନେ ହୃଦୟରୁ କଂଗ୍ରେସ ଏବଂ ରାଜୀବ ଗାନ୍ଧୀଙ୍କ ପ୍ରତି ତାଙ୍କର ଗୋଟେ କୃତଜ୍ଞତା ପ୍ରକାଶ କରୁଛନ୍ତି ଏବଂ ଆସ୍ଥା ସ୍ଥାପନ କରୁଛନ୍ତି। ଏବଂ ଆଜିର ସାଧାରଣ ଆଦିବାସୀ, ଆପଣ ଫୁଲବାଣୀ ଯାଆନ୍ତୁ, କଳାହାଣ୍ଡି ଯାଆନ୍ତୁ, ସେମାନେ ସଚେତନ ଯେ ସମ୍ବିଧାନର ସିକ୍ସ ସେଡ୍ୟୁଲରେ ପ୍ରାକୃତିକ ସମ୍ପଦ ଉପରେ ମୂଳ ଆଦିବାସୀଙ୍କ ଯେଉଁ ଅଧିକାର, ତାକୁ ଯଦି କିଏ ଆଜି ପ୍ରୋଟେକ୍ସନ୍ ଦେଉଛି ଏବଂ ଯେଉଁମାନେ ତାଙ୍କର ପ୍ରାକୃତିକ ସମ୍ପଦ ଲୁଟ୍ କରିବା ପାଇଁ ପ୍ରୟାସ କରୁଛନ୍ତି, ଯେଉଁ କ୍ରୋନି କ୍ୟାପିଟାଲିଷ୍ଟ ବା ଏକଚାଟିଆ ପୁଞ୍ଜିପତି, ତାଙ୍କ ବିରୁଦ୍ଧରେ ଯଦି କିଏ ଲଢ଼ୁଛି, କେବଳ କଂଗ୍ରେସ। କଂଗ୍ରେସ, ରାଜ୍ୟ କଂଗ୍ରେସ, ରାଜ୍ୟ ସଭାପତି ଏବଂ ମୁଖ୍ୟତଃ ସାରା ଭାରତରେ ରାହୁଲ ଗାନ୍ଧୀ। ସେମାନେ ଏତେ ସଚେତନ, ସମ୍ବିଧାନ ବଞ୍ଚାଅ ନାରା ଆଜି ତାଙ୍କ ହୃଦୟରେ ବସା ବାନ୍ଧି ଯାଇଛି। ତେଣୁ ଆଜି ବିଜେପି ଏବଂ ବିଜେଡ଼ି ଉଭୟ ଗୋଟିଏ ରଣନୀତି କରିଛନ୍ତି। ବିଜେପି କଥା ମୁଁ କହିଲି, ବିଜେଡ଼ି ପାଖରେ ଯେହେତୁ ସେମାନେ କେଉଁ ଆଦର୍ଶରେ ଲଢ଼ିବେ, କେମିତି ନିର୍ବାଚନ ପରିଚାଳନା କରିବେ, ତାଙ୍କର ବିଜେପି ପ୍ରତି ଆଭିମୁଖ୍ୟ କ'ଣ ହେବ, ସେମାନେ ଦ୍ୱନ୍ଦ୍ୱରେ ଅଛନ୍ତି। ତେଣୁ ସେମାନେ ଗୋଟେ ଦିଘରା ହେଇଯାଇଛନ୍ତି। ତେଣୁ ଉଭୟ ଦଳ ବର୍ତ୍ତମାନ ଦେଖିଲେ ଗୋଟିଏ ମାତ୍ର ବାଟ ହେଉଛି କଂଗ୍ରେସକୁ ପରାସ୍ତ କରିବା ପାଇଁ, ସେଇଟା ହେଉଛି ଆଦିବାସୀ ଭୋଟର ବିଭାଜନ ଏବଂ ଅର୍ଥ ବଳରେ କାହାକୁ ରାଜନୈତିକ ପଦପଦବୀ ଦେବାର ପ୍ରଲୋଭନରେ, କାହାକୁ ଆସନ୍ତା ଥର ଟିକଟ ଦେବାର ପ୍ରଲୋଭନରେ, ବିଭିନ୍ନ ବାଟରେ ସେମାନେ କିଛି ତଥାକଥିତ ଆଦିବାସୀ ନେତା ସେମାନଙ୍କୁ ତାଙ୍କ ଦଳକୁ ଯେଉଁମାନଙ୍କୁ ଆଗରୁ ବହିଷ୍କାର କରିଥିଲେ ନେଇଯାଇଛନ୍ତି। କିଛି ଆଦିବାସୀ ନେତା ତାଙ୍କୁ ତାଙ୍କ ଦଳରେ ସାମିଲ କରିଛନ୍ତି, ମୁଖ୍ୟତଃ ବିଜେପି ଏବଂ ବିଜେଡ଼ି ମଧ୍ୟ। ତାଙ୍କର ଏକମାତ୍ର ଲକ୍ଷ୍ୟ ହେଉଛି ବିଜେଡ଼ି ଆଉ ବିଜେପିର କଂଗ୍ରେସକୁ ହରାଇବା ପରେ ଆଦିବାସୀ ଭୋଟକୁ କେମିତି ବିଭାଜନ କରାଯିବ। କିନ୍ତୁ ସାଧାରଣ ଆଦିବାସୀମାନଙ୍କରେ ମୁଁ ଯେଉଁଟା ଉତ୍ଥାପନ କରୁଥିଲି, ଯେଉଁ ଚେତନା ହେଇଛି, ଘାସିରାମ ମାଝୀ ପ୍ରାର୍ଥୀ ଏବଂ ଆଦିବାସୀ ସ୍ୱାର୍ଥ, ସାମାଜିକ ନ୍ୟାୟର ସ୍ୱାର୍ଥ, ସମ୍ବିଧାନର ସ୍ୱାର୍ଥ ଯଦି କିଏ ରକ୍ଷା କରିବ କଂଗ୍ରେସ, କିଏ ଲଢ଼ିବ କଂଗ୍ରେସ ଏବଂ କଂଗ୍ରେସ ପ୍ରାର୍ଥୀ। ତେଣୁ।